ବିନା ତେଲ, ବିନା ବେସନ ଆଉ ବିନା ଇନୋରେ ଆଜି ଆମେ ତିଆରି କରିବା ବହୁତ ହି ଝଟପଟ, ଏକଦମ ସ୍ପଞ୍ଜି ଆଉ ନରମ, ବହୁତ ହି ସୁଆଦିଆ ଗୋଟେ ଜଳଖିଆର ରେସିପି। ତାହା ପୁଣି ବହୁତ ହି କମ୍ ସମୟରେ ବନିକି ରେଡ଼ି ହେବ ଆଉ ବିନା ତେଲରେ ବନିକି ରେଡ଼ି ହେବ। ସୁଜିରୁ ଗୋଟେ ଥର ଏଇ ରେସିପିକୁ ଆପଣ ଟ୍ରାଏ କରିକି ଦେଖନ୍ତୁ। ଆଉ ୟା ସହିତ ଆମେ ବନେଇବା ବହୁତ ହି ଟେଷ୍ଟି ଟମାଟୋ ଚଟନି। ଏଇ ରେସିପିକୁ ତିଆରି କରିବା ପାଇଁ ଆଗ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ନେଇଯାଉଛି ଆଉ ସେଥିରେ ଆମେ ଗୋଟେ ବଡ଼ କପ୍ ସୁଜି ଦେଇଦେବା। ଏଇଠି ମୁଁ ଛୋଟ ଦାନାବାଲା ସୁଜି ନେଇଛି। ଯେଉଁ କପ୍ରେ ଆମେ ସୁଜିକୁ ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ଅଧା କପ୍ ଏଇଠି ମୁଁ ଦହି ଦେଉଛି। ଏଇଟା କିଣା ଦହି ଅଛି, ଆପଣ ଘର ତିଆରି ଦହି ମଧ୍ୟ ଦେଇପାରିବେ। ଯେଉଁ କପ୍ରେ ଆମେ ଦହିକୁ ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ମୁଁ ଏଇଠି ଅଧା କପ୍ରୁ ଟିକେ ଅଧିକ ପାଣି ଦେଇଦେଉଛି। ଏବେ ଆମେ ଦହି, ସୁଜି ଆଉ ପାଣିକୁ ଭଲକି ପୁରା ମିଶାଇଦେବା। ସୁଜିକୁ ଫୁଲିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ମୁଁ ଏଇଭଳିଆ ଭାବରେ ଉପରୁ କଭର୍ କରିନେଉଛି ଆଉ 10-15 ମିନିଟ୍ ସୁଜିକୁ ଆମେ ଏଇଭଳିଆ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଏଇଠି ଉପର ଢାଙ୍କୁଣୀ ବାହାର କରିନେଉଛି। ସୁଜି ଏଇଠି ଭଲସେ ଫୁଲି ଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଇଠି ଲୁଣ ଦେଇଦେଉଛି ଆଉ ଅଧା ଚାମଚ ପାଖାପାଖି ଆମେ ଏଇଠି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଏହାର କଲର୍ଟା ବହୁତ ହି ଭଲ ଆସିବ। ଏବେ ଏଥିରେ 2-3 ପିଞ୍ଚ ହେବ ବେକିଂ ସୋଡ଼ା ଦେଇଦେବା ଆଉ ସବୁ ଜିନିଷକୁ ଭଲକି ମିଶାଇଦେବା। ବେକିଂ ସୋଡ଼ା ଦେଲା ପରେ ବହୁତ ହି ଭଲସେ ଏକ ଫେଣ୍ଟି ନେବା ଦରକାର, ଯାହାଫଳରେ କି ଏଇଟା ଭଲସେ ଫୁଲିବ ଆଉ ଏକଦମ ସ୍ପଞ୍ଜି ହେବ। ଯଦି ଆପଣ ଚାହିଁବେ, ଏକ ଚାମଚରେ ନ ଗୋଳେଇକି ହାତରେ ମଧ୍ୟ ଭଲସେ ମିକ୍ସ କରିପାରିବେ। 2-3 ମିନିଟ୍ ଭଲକି ମିକ୍ସ କଲା ପରେ ଏବେ ଆପଣ ଦେଖିପାରିବେ, ଧୀରେ ଧୀରେ ଏଥିରେ ବବଲ୍ସ ଆସିବା ଷ୍ଟାର୍ଟ କରିବ, ମାନେ ସୋଡ଼ା ଆମର ଭଲକି ମିଶିଯାଇଛି। ଏବେ ଆମେ ଏକ ସାଇଡ଼୍ରେ ରଖିଦେବା ଆଉ ଗୋଟେ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଉଛି ଆଉ ସେଥିରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଉଛି। ଟମାଟୋର କ୍ୱାଣ୍ଟିଟି ଆପଣଙ୍କର ଚଏସ୍ ଅନୁସାରେ ଅଧିକା ଆଉ କମ୍ କରିପାରିବେ। ଦୁଇଟି ବଡ଼ ସାଇଜ୍ର ଟମାଟୋରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଉଛି ଆଉ ସବୁକୁ ଭଲକି ଗ୍ରାଇଣ୍ଡ କରିନେବା। ଏଇଠି ଖାଲି ଟମାଟୋ ଆଉ ପିଆଜକୁ ମୁଁ ଗ୍ରାଇଣ୍ଡ କରିକି ନେଇଛି। ଆମର ପ୍ୟୁରି ମଧ୍ୟ ବନିକି ରେଡ଼ି ହେଇଯାଇଛି। ଏବେ ଏଥିରେ 8ରୁ 10 ପାଖୁଡ଼ା ହେବ ମୁଁ ରସୁଣ ଦେଇଦେଉଛି ଆଉ ତା ସାଙ୍ଗରେ 5ରୁ 6ଟି ଆମେ ଏଇଠି ଶୁଖିଲା ଲଙ୍କା ଦେବା। ଲଙ୍କା ଆପଣଙ୍କ ଚଏସ୍ ଅନୁସାରେ ଦେଇପାରିବେ। ଶୁଖିଲା ଲଙ୍କା ଦେବା ଦ୍ୱାରା ଏହାର କଲର୍ ବହୁତ ହି ଭଲ ଆସିବ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଆଉ ଥରେ ଏକୁ ଉପରୁ କଭର୍ କରିକି ଭଲସେ ପୁରା ଗ୍ରାଇଣ୍ଡ କରିନେବା। ଯେକୌଣସି ରେସିପି ସହିତ ଟମାଟୋର ଚଟଣି ବନେଇକି ଖାଇବେ, ଖାଇବା ପାଇଁ ଏଇଟା ବହୁତ ହି ସୁଆଦିଆ ଆଉ ଏକଦମ ଟେଷ୍ଟି। ଚଟଣି ବନେଇକି ଏଠି ମୁଁ ରେଡ଼ି କରିନେଇଛି। ଏବେ ଆମେ ଛୁଙ୍କ ଲଗେଇ ନେବା। ଛୁଙ୍କ ପାଇଁ ମୁଁ ଏଇଠି ଅଧା ଚାମଚରୁ ଟିକେ କମ୍ ହେବ ରିଫାଇନ୍ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଆମେ ଏଇଠି କଳା ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟିଗଲା ପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସେ ଟମାଟୋର ପ୍ୟୁରିକୁ ଏଥିରେ ଦେଇଦେବା। ହାଲକା ଟିକେ ଖାଲି ମୁଁ ଏଇଠି ଲୁଣ ଦେଇଦେଉଛି, କାହିଁକିନା ଆଗରୁ ଲୁଣର କ୍ୱାଣ୍ଟିଟି ମୁଁ ପୁରାପୁରି କମ୍ ରଖିଥିଲି। 3-4 ମିନିଟ୍ ଫୁଟେଇଲା ପରେ ଟମାଟୋ ଚଟଣି ଆମର ବନିକି ରେଡ଼ି ହେଇଯାଇଛି। ଦେଖିବା ପାଇଁ ଚଟଣିର କଲର୍ ବହୁତ ହି ଭଲ ଆସିଛି। ଏବେ ଆମେ ଏକ ସାଇଡ଼୍ରେ ରଖିଦେବା। ଏବେ ଆମେ ନେଇଯିବା ଗୋଟେ କେକ୍ ଟିନ୍। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ସିଲଭରର ଯେକୌଣସି ଗୋଟେ ବାସନ ଆପଣ ଏଥିପାଇଁ ୟୁଜ୍ କରିପାରିବେ। ଆଉ ଆଗରୁ ମିକ୍ସ କରିକି ରଖିଥିବା ସେ ସୁଜିର ମିକ୍ସଚରକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଚାରିପଟରେ ହାଲକା ଟିକେ ଟିକେ ତେଲ ମଧ୍ୟ ଏଥିରେ ଲଗେଇ ପାରିବେ। ଆଗରୁ ହିଁ ଏପଟେ କଡ଼େଇରେ ପାଣି ଗରମ କରିବା ପାଇଁ ରଖିଦେଇଥିଲି ଆଉ ପାଣି ଭଲକି ଫୁଟିଗଲା ପରେ ଷ୍ଟାଣ୍ଡ ଉପରେ ଆମେ ଏଇ କେକ୍ ଟିନ୍ଟିକୁ ରଖିଦେବା ଆଉ ତାପରେ ଉପରୁ କଭର୍ କରିନେଇକି ଏକ ପାଖାପାଖି ମୁଁ 7ରୁ 8 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି। 8ରୁ 10 ମିନିଟ୍ ହେଲା ପରେ ମୁଁ ଏଇଠି ଉପରୁ ଢାଙ୍କୁଣୀ ବାହାର କରୁଛି। ଏବେ ଉପରୁ ଦେଖିକି ହିଁ ଲାଗୁଛି ଏଇଟା ଭଲସେ ଷ୍ଟିମ୍ ହେଇଯାଇଛି ଆଉ ବଢ଼ିଆ ସେ ଫୁଲି ମଧ୍ୟ ଯାଇଛି। ତାପରେ ଗୋଟେ ଷ୍ଟିକ୍ ସାହାଯ୍ୟରେ ମୁଁ ଏକୁ ଗୋଟେ ଦୁଇ ଜାଗାରୁ ଟିକେ ଚେକ୍ କରିନେଉଛି। ଷ୍ଟିକ୍ ଦେଖନ୍ତୁ, ଆମର ପୁରାପୁରି କ୍ଲିନ୍ ଆସୁଛି, ମାନେ ଭିତରୁ ମଧ୍ୟ ଏଇଟା ଭଲସେ ସିଝି ଯାଇଛି। କିଛି ସମୟ ପାଇଁ ମୁଁ ଏକୁ ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଆଉ ଏଇଟା ଭଲସେ ଥଣ୍ଡା ହେଇଗଲା ପରେ ଧୀରେ ଧୀରେ ସାଇଡ଼୍ରୁ ଏଇଟା ଆପେ ଆପେ ଛାଡ଼ିଯିବ। ଏବେ ଆମେ ଏକୁ ଓଲଟେଇ ନେବା ଆଉ ଧୀରେ ସେ ଉପରୁ ଟ୍ୟାପ୍ କରିକି ଏକୁ ବାହାର କରିନେବା। ମୁଁ ୟା ତଳେ ନାହିଁ ତେଲ ଲଗେଇଥିଲି, ନାହିଁ ବଟର୍ ପେପର୍ ଦେଇଥିଲି, ତାପରେ ମଧ୍ୟ ବହୁତ ହି କ୍ଲିନଲି ଏଇଟା ବାହାରିକି ଆସିଛି। ମୁଁ ଏକୁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବନିଛି, ଏକଦମ ସ୍ପଞ୍ଜି ବନିକି ରେଡ଼ି ହେଇଛି। ଏକୁ ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ନହେଲେ ଢୋକଲା ଷ୍ଟାଇଲରେ ଅଳ୍ପ ଟିକେ ଛୁଙ୍କ ଲଗେଇକି ମଧ୍ୟ ଖାଇପାରିବେ। ମୁଁ ଏଇଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ଟିକେ ହାଲକା ଛୁଙ୍କ ଲଗେଇ ନେଉଛି, ଯାହାଫଳରେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏଇଠି ସାଇଡ଼୍ରୁ ଟିକେ ଖାଲି କଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ବନିଛି, ଏକଦମ ସ୍ପଞ୍ଜ ଭଳିଆ ବନିକି ରେଡ଼ି ହେଇଛି।
ଏହାର ଭିତର ଟେକ୍ସଚର୍ ଦେଖନ୍ତୁ, ପୁରାପୁରି ପରଫେକ୍ଟ ଆଉ ପୁରାପୁରି ନରମ ବନିକି ରେଡ଼ି ହେଇଛି। ଏଇଭଳି ଭାବରେ ଘରେ ଆପଣ ଯେକୌଣସି ସମୟରେ ଏ ରେସିପିକୁ ଟ୍ରାଏ କରିପାରିବେ। ଛୁଆଠୁ ବଡ଼ ସମସ୍ତଙ୍କୁ ଟିଫିନରେ ହେଉ, ସକାଳେ ଜଳଖିଆ ହେଉ, ନହେଲେ ଡିନରରେ ଏକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ୟା ସହିତ ନିହାତି ଭାବରେ ଗୋଟେ ଥର ଏଇ ଟମାଟୋ ଚଟଣିକୁ ଟ୍ରାଏ କରିକି ଦେଖନ୍ତୁ। ଧନ୍ୟବାଦ।